ବନ୍ଦର ଭିତ୍ତିକ ଶିଳ୍ପ ସହରକୁ ଲାଗିଥିବା ପାରାଦ୍ୱୀପ ଗଡ଼ଗ୍ରାମରେ ବ୍ୟାପୁଛି ଝାଡ଼ାବାନ୍ତି। ଦୁଇଟି ପରିବାରର ଦୁଇ ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଉଭୟ ପରିବାରର ଆଉ ଦୁଇ ଜଣ ଆକ୍ରାନ୍ତ ହୋଇଛନ୍ତି ଝାଡ଼ାବାନ୍ତିରେ। ସେମାନଙ୍କ ମଧ୍ୟରୁ ଜଣେ ଗତକାଲିଠାରୁ କଟକରେ ଚିକିତ୍ସିତ ହେଉଥିବା ବେଳେ ଆଜି ଆଉ ଜଣେ କଟକ ଯାଇଛନ୍ତି ଚିକିତ୍ସା ପାଇଁ ବୋଲି ପରିବାର ଲୋକ ପ୍ରକାଶ କରିଛନ୍ତି।
ପରିଚୟ ଦୀପକ ରାଉତ, ପାରାଦୀପଗଡ଼। ସାଇଡ୍ ଯୋଉ ଡ୍ରେନ୍ ଯାଇଛି, ଏଇଟା ହେଲା ବର୍ଷା ପାଣି ପାଇଁ ଡ୍ରେନ୍। ଆ ଦେହରେ ଡ୍ରେନ୍ ହେଲା 20 ବର୍ଷ ପାଖାପାଖି ହବ। ଆ ଦେହରେ ହଉଛି ସମସ୍ତେ ଡ୍ରେନ୍ ସବୁ ସେ ପାଣି ଛାଡ଼ିଛନ୍ତି, ଘର ପାଣି। ଆ ଦ୍ୱାରା ମାନେ ପାଣି ପଲ୍ୟୁସନ ହେଇକି ଏଇ ଯୋଉ ପାଣିଟା ମାନେ ତଳକୁ ତଳ ଲେୟାର ଗଲା ପରେ ଟ୍ୟୁବୱେଲରେ ସେ ପାଣିଟାକୁ ଆମେ ପିଉଛୁ। ସେ ପିଇଲା ପରେ ଆମକୁ ସବୁ ଡାଇରିଆ ହେଇଛି ଆମ ପରିବାରକୁ। ଆଉ ପରିବାରରେ ଆମ 2 ଜଣ ଡେଥ୍ କରିଗଲେ, ଆଉ ଗୋଟେ ଝିଅ ବି ଆଡମିସନ ବି ହେଇଛି, ଆଉ ଜଣେ ପୁଣି ଆରମ୍ଭ ହେଲାଣି, ତାକୁ ପୁଣି ମେଡିକାଲ ନେଇକି ଯିବା ପାଇଁ। ମୋର ଦାଦା ଯାଇଛି, ଏକ୍ସପାୟାର୍ଡ କରିଛି, ମୋ ଭାଇ ଏକ୍ସପାୟାର୍ଡ କରିଛି, ଆଉ ମୋ ଝିଆରୀ ଯିଏ ଆଡମିସନ ହେଇଛି ସେଠି, ଆଉ ଗୋଟେ ଝିଆରୀ ପୁଣି ଯିବ ସେ ମେଡିକାଲ। ନା, ଏଠି କେହି ଆସିନାହାନ୍ତି। ଆମ ଏଇ ଦାଦା ଜଣେ ଏକ୍ସପାୟାର କଲେ, ମୁଁ ସରପଞ୍ଚଙ୍କୁ ଫୋନ କଲି। ମୁଁ କହିଲି, ଭାଇ, ଆଉ କଣ କରିବା, ମୋ ଦାଦା ଚାଲିଗଲେ, ଆଉ ହରିଶ୍ଚନ୍ଦ୍ର ଲୋନ କେମିତି ମିଳିବ? ନା ନା, ସେମିତି ହେବେ ନା, ଆପ୍ଲାଇ କର। ମୁଁ କହିଲି, ଭାଇ, ସବୁ ପଞ୍ଚାୟତ ସେମିତି ନାହିଁ ତ। ଲୋକ ମଲା ପରେ ସରପଞ୍ଚ ସାଙ୍ଗେ ସାଙ୍ଗେ ତାଙ୍କ ପଞ୍ଚାୟତ ହେଡରୁ ପଇସା ଦେଇ ଦିଅନ୍ତି। ତାପରେ ତାଙ୍କ ବିଲ୍ ଫିଲ୍, ତାଙ୍କ ଡକୁମେଣ୍ଟ ଯାହା ଦରକାର, ଆମେ ଡକୁମେଣ୍ଟ ଫାଇଲ କରିବୁ, ଆପଣ କେମିତି ପଇସା ପାଇବେ। ନା, ସେ ସିଷ୍ଟମ ନାହିଁ।
14 ଦିନ ତଳେ ପରିବାରର 70 ବର୍ଷୀୟ ବୃଦ୍ଧ ଦ୍ୱିଜ ରାଉତଙ୍କର ଝାଡ଼ାବାନ୍ତିରେ ମୃତ୍ୟୁ ହୋଇଥିବା ବେଳେ ତାଙ୍କର 13 ଦିନରେ ଗତକାଲି ପୁତୁରା ବିପିନ ରାଉତଙ୍କ ମୃତ୍ୟୁ ହୋଇଛି। ପରିବାର ଦୁଇ ଜଣ ଝିଅ ଏବେ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇ କଟକରେ ଚିକିତ୍ସିତ ହେଉଛନ୍ତି।
ସୁଷମା ରାଉତ।
ଘର କୋଉଠି?
ପାରାଦୀପଗଡ଼।
କଣ ହେଇଛି, କଣ କହୁଛ?
ମୋ ପୁଅ ମରିଗଲା। ମୋ ପୁଅ ଡାଇରିଆରେ ମରିଗଲା। ଆମେ ବୁଢା ବୁଢୀ କେମିତି ବଞ୍ଚିବୁ? ତା ମାଇ ସଂସାର ତିନି ତିନିଟା, ସେ କେମିତି ଥାଇ ହେବେ? ମୋ ଛୁଆକୁ କିଏ ଆସରା ହବ?
କେମିତି କଣ ଡାଇରିଆ ହେଲା?
ଯାଇଲୁଣୁ 10-15 ଦିନ ହେଲା। ଆମ ବଂଶ ସମିତି ହେଇସାରିଲାଣି। ଆମେ ସମସ୍ତେ ପାଞ୍ଚ ଜଣ ଭଲ ହେଲୁ, ଆଉ ଦି ଜଣ ମରିଗଲେ, ଆଉ ଜଣ ମୋର ମେଡିକାଲରେ ପଡିଛି ଏ ପଚା ପାଣିରେ।
ସରପଞ୍ଚ କିଏ ସବୁ ଆସିଥିଲେ ଆପଣଙ୍କ ପାଖକୁ? କିଏ?
ନା, କେହି ଆସିନାହାନ୍ତି। ନା, କେହି ଆସିନାହାନ୍ତି।
ଘର ନିକଟରେ ଯାଇଥିବା ଭଙ୍ଗା ଡ୍ରେନ୍ ଯୋଗୁଁ ନିକଟରେ ଥିବା ପାଇପ୍ ପାଣି ପିଇ ଏହି ଝାଡ଼ାବାନ୍ତି ବ୍ୟାପିଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଘଟଣା ସମ୍ପର୍କରେ ପାରାଦୀପଗଡ଼ ସରପଞ୍ଚଙ୍କୁ ଜଣାଇଥିଲେ ମଧ୍ୟ ପଞ୍ଚାୟତ କିମ୍ବା ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଇନଥିବା ଅଭିଯୋଗ ହେଉଛି।
ମୋ ନାଁ ହେଉଛି ଶେଖ ବସିର ଅଲ୍ଲୀ, ଡାକନା କୁନିଆ। ପାରାଦୀପଗଡ଼ ପଞ୍ଚାୟତର ପାରାଦୀପ ଗ୍ରାମରେ ହେଉଛି ଆମ ଘର। ବର୍ତ୍ତମାନ ଏଇ ଯୋଉ ଘଟଣା ଘଟିଲା, ବଡ଼ ଦୁଃଖର ବିଷୟ। ଦାଦା ଆଉ ତାଙ୍କ ସେ ପୁତୁରା, ଆମର ପୁତୁରା ନାଁ ହେଉଛି ବିପିନ ରାଉତ। ସେ ଦି ଜଣ ଯାକ ଡେଥ୍ ହେଇଯାଇଛନ୍ତି ଏଇ ଡାଇରିଆରେ। ବର୍ତ୍ତମାନ ତ ବିପିନର ତିନିଟା ଝିଅ, ଛୋଟ ଛୋଟ ଝିଅ ପାଠ ପଢୁଛନ୍ତି। ତ ବର୍ତ୍ତମାନ ତାଙ୍କ ପରିବାରରେ ବର୍ତ୍ତମାନ କେମିତି ସେ ଚଳିବେ, କେମିତି ରହିବେ, ସେ କଥା ତାଙ୍କର ବର୍ତ୍ତମାନ ମାନେ ସମସ୍ୟା ଦେଖାଯାଉଛି। ଆଉ ପାରାଦ୍ୱୀପ ଗଡ଼ ପଞ୍ଚାୟତ, ବର୍ତ୍ତମାନ ପାରାଦ୍ୱୀପ ଗଡ଼ରେ ସବୁବେଳେ ପାଣି ସମସ୍ୟା ଦେଖାଦିଏ। ଡ୍ରେନ୍ ଯୋଉ ସିଷ୍ଟମ ନାହିଁ, ଯୋଉ ପାଣି ନିଷ୍କାସନ ସବୁ ଦେଖାଦଉଛି। ତେଣୁ ଏପର୍ଯ୍ୟନ୍ତ କେହି ଲୋକ ପ୍ରତିନିଧି ହୁଅନ୍ତୁ କି ପ୍ରଶାସନ ହଉ, କେହି ଏପର୍ଯ୍ୟନ୍ତ ଏଇ ଜିନିଷକୁ କେହି ଗୁରୁତ୍ୱ ଦଉନାହାନ୍ତି କି ତାଙ୍କ ଘରେ ଏପର୍ଯ୍ୟନ୍ତ କେହି ପହଞ୍ଚି ନାହାନ୍ତି। ଡ୍ରେନେଜ ସମସ୍ୟା ମୁଁ ଜାଣିବାରେ ବର୍ତ୍ତମାନ 10 ବର୍ଷ ପାଖାପାଖି। ଆଗରୁ ତ ଟିକେ ପାଣି ଯାଉଥିଲା, ଏବେ ଯୋଉ ସବୁ ଘର ଦ୍ୱାର ସବୁ ହେଇଗଲା, ଏସବୁ ପାଣି ବ୍ରେକ୍ ହେଇଗଲା। ତେଣୁ 10 ବର୍ଷ ଭିତରେ ସମସ୍ୟା ଘଟିଛି। ଆମର ଯିଏ ସରପଞ୍ଚ ଅଛନ୍ତି, ତାଙ୍କୁ ଆମେ କହିଥିଲୁ ଯେ ତମେ ଦେଖ, ବର୍ତ୍ତମାନ ବର୍ଷା ସିଜନ ପୂର୍ବରୁ ଏ ସମସ୍ୟା କେମିତି ଦୂର ହବ, ତାକୁ ଟିକେ ଧ୍ୟାନ ଦିଅନ୍ତୁ। ସେ ମଧ୍ୟ ହଁ କହିଲେ, ସବୁ କିଛି କହିଲେ ଆମେ କରିଦେବୁ ବୋଲି, ଏପର୍ଯ୍ୟନ୍ତ କିଛି କରିନାହାନ୍ତି। ଯିଏ ବର୍ତ୍ତମାନ ଲୋକ ପ୍ରତିନିଧି ହୁଅନ୍ତୁ, ସେ ତ ବର୍ତ୍ତମାନ ନିଜେ ସରପଞ୍ଚ ଅଛନ୍ତି। ସିଏ ଯେତେବେଳେ ବର୍ଷା ସିଜନ ଆସିଗଲାଣି, ସେ 3 ମାସ ପୂର୍ବରୁ ଚିନ୍ତା କରିବା କଥା ଯେ ପାଣି ନିଷ୍କାସନ କେମିତି ହବ, ଲୋକମାନେ କେମିତି ଭଲରେ ରହିବେ। ତେଣୁ ତାଙ୍କ ସେଠି ଧ୍ୟାନ ଦେବା କଥା, କିନ୍ତୁ ସେ ଏପର୍ଯ୍ୟନ୍ତ କିଛି ଧ୍ୟାନ ଦେଇନାହାନ୍ତି। ଆଗକୁ ବର୍ତ୍ତମାନ ଦିଟା ପରିବାରର, ଗୋଟେ ପରିବାର ଦିଟା ମୁଣ୍ଡ ଗଡ଼ିଲା। ଆଗକୁ କଣ ହବ, ବର୍ତ୍ତମାନ ସମସ୍ତେ ପାରାଦ୍ୱୀପଗଡ଼ ପଞ୍ଚାୟତରେ ଚିନ୍ତାରେ ଅଛନ୍ତି।
Bureau report, Om TV Odia.